ସରକାରୀ ଅଫିସର ଏବଂ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ବଳି ପଡିଯାଉଛନ୍ତି ଓଡିଆ ଠିକାଦାର। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଦସ୍ୟ। ନିକଟରେ ଚିଫ୍ ଇଞ୍ଜିନିୟର ଏବଂ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ରୋଡର ମାସିକ କାମ ପାଇଁ ଯେଉଁ ଟେଣ୍ଡର କାଢ଼ିଛନ୍ତି, ତାହା ପୂର୍ବଠାରୁ ଭିନ୍ନ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନେ ଯେଉଁ ମେସିନ୍ ବ୍ୟବହାର କରି ଏହି କାମ କରିବାକୁ ଟେଣ୍ଡରରେ ଉଲ୍ଲେଖ କରିଛନ୍ତି, ତାହା ଅତ୍ୟନ୍ତ ବ୍ୟୟବହୁଳ ଏବଂ ରାଜ୍ୟର କେଉଁ କଣ୍ଟ୍ରାକ୍ଟର ନିକଟରେ ସେ ମେସିନ୍ ମଧ୍ୟ ନାହିଁ। ତେବେ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ କାମ ଦେବା ପାଇଁ ଏଭଳି ଟେଣ୍ଡର ପ୍ରସ୍ତୁତ କରାଯାଇଥିବା ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଛି। ଆଲୋଚନା ପାଇଁ ଅନେକ ପ୍ରୟାସ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ଯଦି ବାହାର ରାଜ୍ୟର ଲୋକଙ୍କୁ ଟେଣ୍ଡର ଦିଅନ୍ତି, ତେବେ ସେମାନେ କାର୍ଯ୍ୟ କରାଇଦେବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛି ଆସୋସିଏସନ।
ଆମେ ଇଆଇସିଙ୍କୁ, ଚିଫ୍ ଇଞ୍ଜିନିୟରଙ୍କୁ, ସମସ୍ତଙ୍କୁ ଏଇଆ କହିଲୁ, ଆପଣ ସେଇ ଯେଉଁ ମେସିନ୍ଟା ମାଗିଛନ୍ତି, ମେସିନ୍ ଆପଣ ଚାହୁଁଛନ୍ତି ଅଟୋମେସନରେ କାମ ହେଉ, ଆମେ ରାଜି ସେଥିରେ। କିନ୍ତୁ ସେଇ ଯେଉଁ କ୍ରାଇଟେରିଆ ରଖିଛନ୍ତି, ମେସିନ୍ ଥିଲେ ହିଁ କରିପାରିବ। ଯିଏ ପାଇବ ଟେଣ୍ଡର, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଯିଏ ଟେଣ୍ଡର ପାଇବ, ସିଏ ମେସିନ୍ ଆଣି କରିବ। ସିଏ ତାଠୁ ଭଡ଼ା ଆଣିବ କି XYZ ଯେଉଁଠୁ ଭଡ଼ା ଆଣି କରିବ। ଆପଣ କାହିଁ ମାଗିଛନ୍ତି ଯେ ସେଇ ମେସିନ୍ଟା ଥିଲେ ହିଁ ସେ କାମଟା କରିପାରିବ? ଆମର କ୍ରାଇଟେରିଆ ମଧୁଚନ୍ଦ୍ରିକା ଯେମିତି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ। ଏମାନଙ୍କର ଡର ହିଁ ଉଠିଯାଇଛି। ଚିଫ୍ ଇଞ୍ଜିନିୟର ଏମାନଙ୍କର କାହା ବି ଡର ରହୁନି, କାରଣ ସେମାନଙ୍କ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆମକୁ ଖୋଲା ଛୁଟ ଦେଇଛି, ଆମେ ଯାହା ବି କରିପାରିବୁ। ଏଇଟା ଆମେ ଚାହୁଁନୁ ଯେ ଓଡ଼ିଶା ପାଇଁ ଯେଉଁଟା ଭଲ ନୁହଁ, ଆମେ ସେଇଟା ଚାହୁଁଛୁ ସେଇଟା ଗୋଟେ ସର୍ବସାଧାରଣଙ୍କ ପାଇଁ ହଉ ଇମ୍ପ୍ଲିମେଣ୍ଟେସନ୍।